ସାବିତ୍ରୀ ବିନା କାରଣରେ ତା ମଥାରେ ସିନ୍ଦୁର ପିନ୍ଧି ଏ ଘରେ ଖାଲି ନହର ପହର ହଉଥିଲା। ଆପଣ ତାକୁ ପାଟି କରି ତା ମଥାର ମିଛ ସିନ୍ଦୁର ପୋଛିଲେ। ଆଉ ଏବେ ଯେତେବେଳେ ମୁଁ ମୋ ମଥାରେ ସିନ୍ଦୁର ପିନ୍ଧିବାକୁ ଯାଉଛି, ସେଇଟା ଦେଖିକି ସେ ଈର୍ଷାରେ ଜଳି ଯାଉଛି। ସେ ତା ନିଜ ପାଇଁ ମାନବ ଭଳିଆ ଗୋଟେ ଧନୀ ଆଉ ସୁନ୍ଦର ପିଲା ଖୋଜୁଥିଲା, ଆଉ କେମିତି ମୋ ବାହାଘର ଭାଙ୍ଗିବ ସେ ଚିନ୍ତାରେ ଲାଗି ପଡ଼ିଛି।
ସଙ୍ଗୀତା, ଚୁପ୍ କର, ଚୁପ୍ କର, ତୋତେ କହୁଛି।
ଜୟ, ତମେ ସାବିତ୍ରୀକୁ ଏମିତି ଡିଫେଣ୍ଡ କାହିଁ କରୁଛ? ସାବିତ୍ରୀକୁ କହିଲେ ତମକୁ କାହିଁ ବାଧି ଯାଉଛି?
ମତେ ଏଥିପାଇଁ ବାଧି ଯାଉଛି କି ସାବିତ୍ରୀ ବି ଏ ଘରର ଛାତ ତଳେ ରୁହନ୍ତି। ତାଙ୍କୁ କୌଣସି କଥା ପାଇଁ ଦାୟୀ କରିବା ମାନେ ଘର ଲୋକଙ୍କୁ ଦାୟୀ କରିବା ସହିତ ସମାନ। ଆଉ ସାବିତ୍ରୀକୁ ମୁଁ ବହୁତ ଭଲ ଭାବରେ ଜାଣିଛି। କାହାର ଭାବି ସ୍ୱାମୀ ପଛରେ ପଡ଼ିବା ଏମିତିଆ ଝିଅ ସେ ଆଦୌ ବି ନୁହନ୍ତି।
ଜୟ ଠିକ କଥା କହୁଛି। ସଙ୍ଗୀତା, ସାବିତ୍ରୀଙ୍କ ନାଁରେ ଏମିତି ମିଛ ଦୋଷାରୋପ କରନି।
ମୋ ପୁଅ ଝିଅକୁ ଏ ଘରେ ସହି ପାରୁନାହାନ୍ତି କଣ ପାଇଁ? କଣ ପାଇଁ? ମୋ ଝିଅର ବାହାଘର ଭାଙ୍ଗିବା ପାଇଁ ଏ ସାବିତ୍ରୀ ପ୍ରାଣପଣେ ଲାଗି ପଡ଼ିଛି, କିନ୍ତୁ ସାବିତ୍ରୀକୁ ଏ ଘରୁ ବାହାର କରିବା କଥା ପଡ଼ିଲା ବେଳକୁ କେହି ତାକୁ ବାହାର କରୁନାହାନ୍ତି। ହେଲେ ଏଇ ସାବିତ୍ରୀ ଯେତେବେଳେ ମୋ ପୁଅକୁ ଖରାପ ବାଟକୁ ନେବା ପାଇଁ ଉସ୍କେଇଲା, ସେତେବେଳେ ସମସ୍ତେ ଏକଜୁଟ ହେଇକି ମୋ ପୁଅକୁ ତଣ୍ଟିଆ ମାରିକି ଏ ଘରୁ ବାହାର କରିଦେଲେ। ଏବେ ତ ସାବିତ୍ରୀ ପାଳି, ତାକୁ ବାହାର କର। ବାହାର କରୁନ କଣ ପାଇଁ?
ମା କିଛି କହିବନି କହିବନି, ଏମିତି କହିବ ପୁରା ସଲିଡ୍ କଥା।
ତୁ ଚୁପ୍ କର ବୀଣା, କିଛି ବି କହନି। କର୍ତ୍ତବ୍ୟ ଅପରାଧ କରିଥିବା ମଣିଷ ଅନ୍ୟ କାହା ଉପରକୁ ଆଙ୍ଗୁଠି ଉଠେଇବ, ସେଇଟା ପୁଣି ଏଇ ଛାତ ତଳେ? ଏ କଥାକୁ ମୁଁ କେବେ ବି ବରଦାସ୍ତ କରିବିନି।
ହଉ ହଉ, ନାଇଁ ମାନେ ମୁଁ କ'ଣ କହୁଛି କି ଏବେ ଯେଉଁ କଥା ଚାଲୁଛି ସେ କଥା ଚାଲୁ, ଆମେ ସମସ୍ତେ ମିଶି ସାବିତ୍ରୀ କଥା ଶୁଣିବା। ପ୍ରଥମେ ଶୁଣିବା ଯେ ସାବିତ୍ରୀ ଈର୍ଷାରେ କହୁଛି ନା ଆଉ କେଉଁ କାରଣରେ କହୁଛି। ଯଦି ଈର୍ଷାରେ କହୁଛି କହୁଛି, ଆଉ ନାଇଁ ଯଦି ଆମେ ଜାଣିପାରିବା ଯେ ସିଏ ଗୋଟେ କେଉଁ କାରଣକୁ ନେଇ କହୁଛି, ତେବେ ତାକୁ ପଚାରିବା ସେ କାରଣଟା କ'ଣ। ଜାଣି ସାରିଲା ପରେ କାରଣଟା, ତାପରେ ଡିସାଇଡ଼୍ କରିବା ତାକୁ ଏ ଘରେ ରଖିବା କି ଘରୁ ବିଦାୟ କରିବା, ନା କ'ଣ କହୁଛନ୍ତି?
ମୋର କିଛି ବି କହିବାର ନାହିଁ। ସାବିତ୍ରୀ ଏସବୁ କାହିଁକି କଲେ ତାର କାରଣ ମୁଁ ଜାଣିଛି। ପିଲାଟି ଦିନରୁ ସାବିତ୍ରୀ ବହୁତ କିଛି ସହିଛନ୍ତି, ଆଉ ତାଙ୍କ ଜୀବନରେ ସେ ଗୁଡ଼ାଏ ଶୈତାନମାନଙ୍କର ସାମ୍ନା ବି କରିଛନ୍ତି। ଆଉ ତାଙ୍କ ଆଖି ସାମ୍ନାରେ ତାଙ୍କ ନିଜ ଲୋକମାନଙ୍କୁ ଅତ୍ୟାଚାରିତ ହେବାରେ ଦେଖିଛନ୍ତି। ସେଥିପାଇଁ କିଛି ବି ଟିକେ ହେଲେ ସେ ବହୁତ ଡରି ଯାଉଛନ୍ତି। ଆଉ ସିଏ ଯେତେବେଳେ ଭାବୁଛନ୍ତି କି ଆମ ପରିବାର ଉପରକୁ କିଛି ବିପଦ ପଡ଼ିବ, ସେତେବେଳେ ସେ ବହୁତ ବେଶୀ ଡରିଯାଇ ଏମିତି ଗୋଟେ ଭୁଲ କରିଦେଇଛନ୍ତି। ସେ ତାଙ୍କ ନିଜ ଲୋକମାନଙ୍କୁ ରକ୍ଷା କରିପାରିନଥିଲେ ତ ସେଥିପାଇଁ ଆମ ସମସ୍ତଙ୍କୁ ରକ୍ଷା କରିବାକୁ ସେ ପ୍ରାଣପଣେ ଲାଗି ପଡ଼ିଛନ୍ତି। ତାଙ୍କ ବିଷୟରେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଆମର ଟିକେ ଭାବିବା ଦରକାର। ମାନବ, ଏଇ ଥରଟା ତୁମେ ସାବିତ୍ରୀଙ୍କୁ କ୍ଷମା କରିଦିଅ, ଏମିତି ସେ ଆଉ କେବେ ବି କରିବେନି।
ମାଳତୀ ଠିକ୍ କହୁଛନ୍ତି।
ମାନବ ଭାଇ, ପ୍ଲିଜ୍ ତମେ ତାଙ୍କ କଥା ମାନିଯାଅ।
ମୋନାଲି, ଦେଖ ମା, ତୁ ଆଉ ରାଗନି, ମାନିଯା।
ଠିକ ଅଛି, ଆମେ ସାବିତ୍ରୀକୁ କ୍ଷମା କରିଦେଲୁ, ସିଏ ଏଇଠି ରହିବ।
ସତରେ ମୋନାଲି, ତମ ହାର୍ଟଟା ବହୁତ ବଡ଼।
ଭଲ ମଣିଷ କାହାକୁ କହନ୍ତି ତମକୁ ଏ ମୋନାଲିଠୁ ଶିଖିବା ଦରକାର।
You are so sweet, like a doll. ମୁଁ ତ ସେଇ ଦିନକୁ ଅନେଇକି ବସିଛି ଯେଉଁଦିନ ତମେ ଆମ ଘରକୁ ଯିବ, ମୁଁ ତମ ସାଙ୍ଗରେ ଖେଳିବି। କ'ଣ ସାବିତ୍ରୀ, ଏଥିରେ ତମର କିଛି ପ୍ରୋବ୍ଲେମ୍ ଅଛି କି? ନାହିଁ ନା? ଏକ୍ସିଲେଣ୍ଟ। ଭାଇ, ତୁ ଏବେ ଆରାମସେ ଘରକୁ ଯା, ମୋର ଏଠି ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତୁ ଏବେ ଭୁବନେଶ୍ୱର ଯାଇକି ତୋ ବାହାଘର ପ୍ରିପାରେସନରେ ଲାଗିଯା। ହଁ, ଆଉ ଗୋଟେ କଥା, ତୁ ତୋ ବାହାଘର ପୂର୍ବରୁ ତୋ ଭାବି ୱାଇଫକୁ ଜମା ବି ଦେଖିବୁନି, କାହିଁକି ନା ଏଇଟା ଅଶୁଭ ଅଟେ, ଆଉ ଆମେମାନେ କେହି ଚାହୁଁନୁ ସେମିତି କିଛି ଅଶୁଭ ହଉ।
ତମେ ମୋତେ ଦେଖେଇ ଶୁଣେଇ ଯାହା କହିବା କଥା କହିଯାଅ ମୋନାଲି, ହେଲେ ମୁଁ କେବେ ବି ତମ ପ୍ଲାନ୍ରେ ତମକୁ ସଫଳ ହେବାକୁ ଦେବିନି। ଆଉ କିଏ ଥାଉ କି ନଥାଉ, ଈଶ୍ୱର ମୋ ସାଙ୍ଗରେ ଅଛନ୍ତି। ତମେ ଆଜି ମୋତେ ଏ ଘରୁ ଯେମିତି ତଡ଼ି ଦେଇ ପାରିଲନି, ଠିକ୍ ସେମିତି ସଙ୍ଗୀତାକୁ ତମେ ତୁମର ଖେଳନା କେବେ ବି କରିପାରିବନି। ମୁଁ ସେମିତି ହବାକୁ ହିଁ ଦେବିନି। ମୁଁ ଏ ବାହାଘରକୁ ନେଇ ଅନ୍ୟମାନଙ୍କ ଭଳିଆ ଖୁସିରେ ଅଛି ବୋଲି ଛଳନା କରିବି ସିନା, ସବୁ ବାହାଘର ବିଧିବିଧାନରେ ସାମିଲ ହେବି ସିନା, ହେଲେ ମୁଁ ଭଲ ପାଉଥିବା ମଣିଷମାନଙ୍କୁ ରକ୍ଷା କରିବା ପାଇଁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବି। ମୁଁ କଥା ଦଉଛି।
ଆଜିକାଲି ଆଉ ବାହାଘରରେ କେହି ଶାଢ଼ୀ ପିନ୍ଧୁନାହାନ୍ତି, ସବୁ ଏବେ ଲେହେଙ୍ଗା ପିନ୍ଧୁଛନ୍ତି।
ସତରେ? ତାହେଲେ ଠିକ ଅଛି, ମୁଁ ମୋ ବାହାଘରରେ ଲାଟେଷ୍ଟ ଡିଜାଇନର ଗୋଟେ ଲେହେଙ୍ଗା କିଣିବି।
ମାଇଲା, ମୋ ବିଷୟ ନେଇ ଜମା ଚିନ୍ତା କରନି। ଗୋଟେ କାମ କର, ମୋ ପାଇଁ କପଡ଼ା କିଣିଦିଅ, ମୁଁ ସିଲେଇ କରି ପିନ୍ଧିଦେବି, ଶସ୍ତା ବି ହେବ।
ଆସିଲ ଦେଖିବ, ମୁଁ ବାହାଘର ଦିନ କ'ଣ ପିନ୍ଧିବି ଟିକେ ଠିକ୍ କରିଦେଇଯିବ।
ଆରେ ମତେ କ'ଣ ଡାକୁଛୁ? ତମମାନଙ୍କ ଭଳିଆ ଗୁଲି ଖଟି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଣ, ସେ ଗପ ସପ ବନ୍ଦ କରିକି ମତେ କାମରେ ସାହାଯ୍ୟ କରିବାକୁ ଆସ। ଏ ଘରେ ଏତେ ଲୋକ ଅଛନ୍ତି, ହେଲେ ମତେ କାମରେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସବୁ ଯେମିତି କୁଆଡ଼େ ମରି ହଜିଗଲେଣି।
ଆରେ ସାବିତ୍ରୀ, ଆସ। ଆ ପାଣି।
ମାଳତୀ ଭାଉଜ, ଧନ୍ୟବାଦ।
ଆରେ, ତମେ ମତେ ଧନ୍ୟବାଦ କାହିଁକି ଜଣାଉଛ?
ତଳେ ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ ଥିଲେ, ସେତେବେଳେ ତମେ ମୋତେ ସହଯୋଗ କଲ। ସମସ୍ତେ ମୋତେ ଭୁଲ ବୁଝିଲେ। ମୁଁ ତ ଭାବିଲି ଆଜି ଏ ଘରୁ ବିଦା ହେଇଯିବାକୁ ପଡ଼ିବ।
ନାଇଁ ନାଇଁ ସାବିତ୍ରୀ, ତମେ କାନ୍ଦନି, ଜମା ବି କାନ୍ଦନି।
ତମେ କଣ ଏ ଘର ଛାଡ଼ି ଚାଲିଯିବ? ନା ନା, ତମେ ଯାଅନି। ଏ ଘରେ ଯେତେ ବି ଲୋକ ଅଛନ୍ତି, ମୋର ସବୁଠୁ ପ୍ରିୟ ହେଲ ତମେ। ମୁଁ ତମକୁ ବହୁତ ଭଲ ପାଏ। ମା, ତମେ ଦେଖ ନା, ଯେମିତି ସାବିତ୍ରୀ ଦିଦିଙ୍କୁ ଏ ଘରୁ କେହି ବାହାର ନ କରନ୍ତି।
ନାଇଁ ରେ ବାପା, ତୋ ସାବିତ୍ରୀ ଦିଦିଙ୍କୁ କେହି କୁଆଡ଼େ ବି ଯିବାକୁ ଦେବେନି। ତୁ ଯେମିତି ତାଙ୍କୁ ଭଲ ପାଉ, ଏ ଘରେ ବି ସମସ୍ତେ ତାଙ୍କୁ ଠିକ୍ ସେମିତି ଭଲ ପାଆନ୍ତି। ସମସ୍ତେ ବୁଝି ସାରିଲେଣି ଯେ ସେଇଟା ଗୋଟେ ଭୁଲ ବୁଝାମଣା ଥିଲା, ଆଉ ସେଥିପାଇଁ ତୋ ସାବିତ୍ରୀ ଦିଦି ତାଙ୍କୁ କ୍ଷମା ବି ମାଗି ସାରିଲେଣି। ତେଣୁକରି ସେ କଥା ସେଇଠି ସରିଯାଇଛି। ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ସମସ୍ତେ ବୁଝି ସାରିଲେଣି ଯେ ତମେ ବୋଧେ ଭାବୁଥିଲ ଏ ଘରର କେହି କ୍ଷତି କରିବାକୁ ଚାହୁଁଥିଲା, ସେଥିପାଇଁ ତମେ ଆମ ସମସ୍ତଙ୍କୁ ରକ୍ଷା କରିବାରେ ବ୍ୟସ୍ତ ହେଇପଡ଼ିଥିଲ। ତମେ ସେମାନଙ୍କୁ କିଛି ସମୟ ଦିଅ, ଦେଖିବ ସମସ୍ତେ ତମକୁ କ୍ଷମା କରିଦେବେ। ତୁ ଏଇଠି ବସ୍ତା, ମୁଁ ଯାଉଛି ତୋ ପାଇଁ ଖାଇବା ନେଇକି ଆସିବି।
ନାଇଁ ନାଇଁ, ମୁଁ ଏଠି ଏକୁଟିଆ ରହିବିନି।
ଆରେ, ମୁଁ ତମ ପାଖରେ ରହିବି ଆଉ ତମକୁ ବଢ଼ିଆ ବଢ଼ିଆ ଗପ ଶୁଣେଇବି।
ଦେଖ, ମହାରାଣୀ ଭିକ୍ଟୋରିଆଙ୍କୁ ଏବେ ସମୟ ମିଳିଲା। ଯା ହଉ, ଏବେ ତାହେଲେ ଆମ ପାଇଁ ତମକୁ ସମୟ ମିଳିଲା। ଭଲ ଭଲ।
ଦେଖ ତାଙ୍କ ବୋଉ ଆଇଛି, ଏଇଠି ଦେଖ ତାଙ୍କ ବୋଉ ଆଇଛି।
ମୁଁ ମୁରଲୀ ପାଖରେ ଥିଲି।
ଭାଉଜ, ତମର ସେ ବାଜ୍ୟ ବାହାନା ସବୁ ବନ୍ଦ କର ଆଉ ଏଠି ବସି କାମରେ ଲାଗିଯାଅ। ଦେଖୁଛ କେତେ ଗୁଡ଼ାଏ କାମ ବାକି ଅଛି।
ବାହାଘର ପାଖେଇ ଆସିଲାଣି ବେଳେ ତମେ ଜାଣୁଛ ନା ନାଇଁ?
ହେଲେ ମୁଁ ଏବେ ରୋଷେଇ କରିବା ପାଇଁ ଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ମୁରଲୀକୁ ଖାଇବାକୁ ପଡ଼ିବ ନା।
ଡାକ୍ତର ମୋ ପୁଅକୁ ବି ସମୟରେ ଭଲ ଖାଇବା ଖାଇବା ପାଇଁ କହିଛନ୍ତି। ମୁଁ କ'ଣ ତୋରି ଭଳିଆ ବାଡ଼େଇ କଚାଡ଼ି ହଉଛି ନା ନାଟକବାଜି କରୁଛି? ହୁଁ।
ତତେ ମାଳତୀ ଠିକ୍ ହେଇଛି, ଏଭଳିଆ କଡ଼ା ଭାଷା ତତେ ନିହାତି ଦରକାର। ତୁ ପରା ସାବିତ୍ରୀକୁ ମୁଁ ଯୋଉ ଘରୁ ବାହାର କରିବାକୁ ପ୍ଲାନ୍ କରିଥିଲି ତାକୁ ଭଣ୍ଡୁର କରିଦେଇ ତା ପାଇଁ ଓକିଲାତି କରୁଥିଲୁ। ସେ ସାବିତ୍ରୀ ଆଗରେ ଭାରି ଭଲେଇ ହଉଥିଲୁ। କୁଆଡ଼େ ଗଲା ତୋର ସେ ମୁହଁ ଫୁଟାଣି? ଏଠି ତ ସାବିତ୍ରୀ ବି ନାହିଁ ଯେ ତତେ ରକ୍ଷା କରିବ।
ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ଆସୁନୁ ଏଠି କାମରେ ଲାଗୁନୁ। ତତେ କ'ଣ ମୁଁ ବନ୍ଦେଇକି ଆଣିବି?
ଦେଖ ଭାଉଜ, ମୁଁ ହେଲି କନ୍ୟା, ମୋ ବାହାଘର ହେଉଛି। ଆଉ ଯଦି ମୋ ବାହାଘର ହେଇକି ମୁଁ ଏତେ ସାରା କାମ କରିପାରୁଛି, ତମେ କାହିଁକି ନ କରିବ? ଭାଉଜ ହିସାବରେ ଏଇଟା ତମ କର୍ତ୍ତବ୍ୟ, ବୁଝିଲ?
ମୁଁ ବି ତ କାହାର ମା ନା, ମତେ ବି ମୁରଲୀ ପାଇଁ ଖାଇବାକୁ ବନେଇବାକୁ ପଡ଼ିବ।
ଆଚ୍ଛା, ମତେ କହିଲୁ ତୁ କ'ଣ ଚାହୁଁଛୁ କ'ଣ?
ବୀଣା, ସଙ୍ଗୀତା, ମାଳତୀ ଠିକ୍ କହୁଛି। ସେ ଯାଉ, ମୁରଲୀ କାମ ସାରିକି ଆସିବ, ତାପରେ ତମକୁ ସାହାଯ୍ୟ କରିବ।
ଆଚ୍ଛା, ଏଇଟା କ'ଣ ସତ କଥା? ମାଳତୀ ଭାଉଜ ନବବିବାହିତାଙ୍କ ବୋହୂଙ୍କର ଲୁଗାପଟା ସଜାଡ଼ିବାରେ ଏକ୍ସପର୍ଟ?
ହଁ, ଏକଥା ସତ ଯେ, ହେଲେ ଏଥର କ'ଣ ମାଳତୀ ଏତେ ସମୟ ଦେଇପାରିବ?
ଓଏ, ଆମ ଘର ଲୋକଙ୍କର ବ୍ୟାଡ୍ ଲକ୍ ଯେ ମାଳତୀ ଭାଉଜଙ୍କର ଏଇ ଆର୍ଟିଷ୍ଟିକ କାମ ଦେଖିପାରିବେନି।
ଭାଉଜ ଆସିଲ, ଆସ ମୋ ସାଙ୍ଗେ, ଚାଲ ଚାଲ, ଆସ ନା ପ୍ଲିଜ ଭାଉଜ, କିଛି ନାହିଁ,
ବୁଝିବାକୁ ଚେଷ୍ଟା କର।
ବସ। ତମେ ଏଇଠି ବସି ବୋହୂ ସଜ ଥାଳି ରେଡି କର, ହେଲା?
ଜୟ ବାବୁ, ପାଣି।
ଦୁର୍ଯ୍ୟୋଧନ ମଉସା, ତମେ ଟିକେ ଗଲ ମୁରଲୀ ପାଇଁ ରୋଷେଇ କରିଦେବ। ଭାଉଜଙ୍କର ଏଠି ରହିବା ନିହାତି ଦରକାର।
ହଁ ବୋହୁମା, ତମେ ଏଠି ଥାଅ, ମୁଁ ମୁରଲୀ ବାବୁଙ୍କ ପାଇଁ ଖାଦ୍ୟ ବନେଇ ନେଇ ଆସୁଛି।
ତାପରେ ରାଜକୁମାରୀ ଅଗନା ଅଗନି ବନସ୍ତରେ ପହଞ୍ଚିଲେ ଆଉ ସେ ଦେଖିଲେ ଗୋଟେ ସୁନ୍ଦର ଝରଣା କୁଳୁ କୁଳୁ ହେଇ। ଆରେ ମୁରଲୀ, ତମକୁ କ'ଣ ନିଦ ଲାଗୁଛି କି?
ନାଇଁ, ଭାରି ଦୁର୍ବଳ ଲାଗୁଛି।
ଆଚ୍ଛା, ତମେ କିଛି ସମୟ ଆଖି ବୁଜି ଶୋଇପଡ଼ିବ କି?
ନାଇଁ, ମତେ ଭୋକ ଲାଗୁଛି। ଆଗ କ'ଣ ଟିକେ ଖାଇବି, ତାପରେ ଶୋଇପଡ଼ିବି।
ଏତେ ସମୟ ହେଲାଣି, ମାଳତୀ ଭାଉଜ କୋଉଠି ରହିଗଲେ? ମୁରଲୀ, ତମେ ତ ଆମର ସାହସୀ ପିଲା ନା। ତମେ ଯଦି ଏକୁଟିଆ କିଛି ସମୟ ପାଇଁ ରହିଯିବ, ତାହେଲେ ମୁଁ ଧାଇଁ ଯାଇ ଦେଖିବି ମାଳତୀ ଭାଉଜ ଆସିଲେଣି କି ନାହିଁ। କ'ଣ କହୁଛ?
ଆଣ୍ଟି, ଦେଖିଲେ, ଏଇଟା ମୁଁ କରିଛି, କେମିତି ହେଇଛି?
ଆରେ ବାह, ବଢିଆ ହେଇଛି।
ହେଲେ ମାଳତୀ ଭାଉଜଙ୍କ ଭଳିଆ ତ ମୁଁ କରିପାରିବିନି ନା।
ମାଳତୀ ଏମିତି ଗୁଡ଼ଉଛି ଯେ ଆଠୁ ଲକ୍ଷେ ଗୁଣରେ ଭଲ ମୋ ପାଖକୁ ଯୋଉ ବରା ପିଆଜି ଗୁଡ଼ା ନ୍ୟୁଜ୍ ପେପରଟି ଆସେ। ହଁ।
ଏସବୁ ପ୍ୟାକେଟରେ କିଛି ରିବନ ଆଉ ଲେସ୍ ବାନ୍ଧିଲେ ଭଲ ଲାଗିବ। ମୋ ରୁମ୍ରେ ଅଛି, ମୁଁ ନେଇକି ଆସୁଛି।
ତୋର ଯଦି କାମରେ ମନ ନାହିଁ, ତାହେଲେ ସଫା ସଫା ମନା କରିଦଉନୁ। ଏତେ ନୋଟଙ୍ଗି କ'ଣ ପାଇଁ କରୁଛୁ?
ସାବିତ୍ରୀ।